ଆଜି ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ନେଇଛି, ଯାହାକି ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ସେମାନେ ରାସନ କାର୍ଡ଼ ନୂଆ ଆବେଦନ କରିପାରିବେ। ସେମାନେ କେମିତି ଆବେଦନ କରିପାରିବେ, ଏ ନେଇ କ'ଣ ନୂଆ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ ନୂଆ ଆବେଦନ କରିବା ପ୍ରୋସେସ୍ ଜାଣିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ରାସନ କାର୍ଡ଼ର ଯେଉଁ ନୂଆ ଲିଷ୍ଟ ଆସିଯାଇଛି, ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ ସର୍ବପ୍ରଥମେ ଚେକ୍ କରିଦିଅନ୍ତୁ। ତାପରେ ଆପଣମାନେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ନୂଆ ରାସନ କାର୍ଡ଼ର ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ସେଇଠି ଆପଣ ସର୍ଚ୍ଚ କରିଦେବେ PDS। ଆପଣ ଏଇଠି PDS Odisha ଲେଖିକି ସର୍ଚ୍ଚ କରିଦେବେ। PDS Odisha ଲେଖିକି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଉପରେ ଉପରେ ଲେଖା ହେଇଛି pdsodisha.gov.in ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଛଅଟା ଅପସନ୍ ଶୋ କରୁଛି, ଯାହାକି ଆପଣମାନେ ଏଇଠି ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଲେଖା ହେଇଛି NFSA card and beneficiary, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟା ଏଇଠି ଆପଣ ଚୁଜ୍ କରିଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଆପଣ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟଟା ଚୁଜ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକଟା ହେଇଥିବ, ସେଇ ବ୍ଲକଟା ଆପଣ ଦେଇଦିଅନ୍ତୁ। ଆପଣଙ୍କର ଯେଉଁ ବ୍ଲକ ହେଇଥିବ, ଆପଣଙ୍କୁ ଜାଣିବା ପାଇଁ ମୁଁ ଦେଇଦେଉଛି। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ଦେଇଦେଲି। ତାପରେ ଆପଣଙ୍କର ବ୍ଲକ ଦେଇଦେଲି ପାଇକମାଲ। ପାଇକମାଲ ଦେଇଦେଲା ପରେ ଆପଣଙ୍କର ବ୍ଲକରେ ଯେତେଟା ଆପଣଙ୍କର ଡିଲର ଅଛନ୍ତି, ସମସ୍ତଙ୍କ ନାଁ ଏଠି ଶୋ କରିବ। ଆପଣଙ୍କ ଡିଲର ଯେଉଁଟା ହେଇଥିବ, ସେ ଡିଲରକୁ ଆପଣମାନେ ଏଇଠି ଚୁଜ୍ କରିବେ। ଏଠି ଦେଖନ୍ତୁ, ଯଦୁ ସାହୁ ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କର ମୁଁ କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ତଲେ ଗେଟ୍ ରିପୋର୍ଟ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, not found ଲେଖୁଛି। ଆପଣଙ୍କର ମୁଁ ଅଲଗା ଡିଲରର ଇଏ କରିଦେଉଛି, ଡିଲରଟା ମୁଁ ଚେଞ୍ଜ କରିଦେଲି। ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବା। ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବ୍ରାଉଜିଂ ହେଉଛି। ଏଠି not found ଲେଖୁଛି। ଆପଣଙ୍କର ମୁଁ ଅଲଗା ଡିଷ୍ଟ୍ରିକ୍ଟରେ କରିକି ଦେଖାଇ ଦେଉଛି। ଆପଣଙ୍କର ମୁଁ କଟକର କରିଦେଲି, ଆଠଗଡ଼। ଏଠି ଆପଣଙ୍କର ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଏଇଠି ଓପନ୍ ହେଇଯିବ, ଯାହାକି ବ୍ରାଉଜିଂ ନେଉଛି ଆପଣଙ୍କର। ଏଇଠି ଦେଖନ୍ତୁ, ଆପଣଙ୍କର ସବୁ ଆସିଗଲା। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର serial number, ration card number, ତାପରେ ଦେଖନ୍ତୁ ବେନିଫିସିଆରୀ ନାଁ, ଏଠି ଦେଖନ୍ତୁ ଆପଣଙ୍କର ଫାଦର ନେମ୍, ତାପରେ ଆପଣଙ୍କର ଫ୍ୟାମିଲି କେତେ ଜଣ ଅଛନ୍ତି, ତାପରେ ଦେଖନ୍ତୁ APL, BPL କ'ଣ ଏଇଟା ଲେଖା ଅଛି। ଦେଖନ୍ତୁ, କେତେ ଆପଣଙ୍କର ପାଉଛନ୍ତି ରାଇସ୍, ଆପଣଙ୍କର ଚାଉଳ କେତେ ପାଉଛନ୍ତି, ଗହମ କେତେ ପାଉଛନ୍ତି, ଏଇଠି ଆପଣ ଡିଟେଲ୍ ଏମିତି ଶୋ କରିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ନାଁ ଆପଣ ଦେଖିବେ, ଆପଣଙ୍କ ନାଁ ଆସିଛି କି ନାହିଁ, ଏଇଠି ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ନାଁ ଚେକ୍ କରିଦେଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ସେଇ କ୍ରୋମ୍ ବ୍ରାଉଜର୍କୁ ଆଉ ଥରେ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଫୁଡ଼୍ ଓଡ଼ିଶା। ଏଠି ଆପଣ ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ। ସେଇଠି ଦେଖନ୍ତୁ, ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ here two apply ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଅନଲାଇନ୍ ପ୍ରୋସେସଟା ଆପଣଙ୍କର ଓପନ୍ ହେଇଯାଇଛି। ନୂଆ ରାସନ କାର୍ଡ଼ ଅନଲାଇନ୍ ଆବେଦନ କରନ୍ତୁ। ଏଠି ଦେଖନ୍ତୁ, ଆପ୍ଲାଏ ନ୍ୟୁ ଫର୍ ନ୍ୟୁ, ଆପଣଙ୍କର ନ୍ୟୁ ରେସନ କାର୍ଡ଼। ଏଇଠି ଦେଖନ୍ତୁ, ଆପଣଙ୍କର NFSର ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, SFSSର ବି ଆପଣ ଆବେଦନ କରିପାରିବେ। ସରକାରୀ କାର୍ଯ୍ୟ ମୂଲ୍ୟ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ, ଏଇଟା ଆପଣଙ୍କର ତଲେ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଆବେଦନ ଯେଉଁଥିରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର NFSରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ନ୍ୟୁ କାର୍ଡ଼ରେ ଆପଣ କ୍ଲିକ୍ କରିଦେବେ। ନ୍ୟୁ କାର୍ଡ଼ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ ଏଇଠି ଶୋ କରିବ। ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଏଇ ପେଜ୍ଟା ଆପଣ ଡିଟେଲ୍ ଫିଲ୍ଅପ୍ କରିଦେଲା ପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ ଦେଇକି ଆପଣ ସବମିଟ୍ କରିଦେବେ। ଏ ଦେଖନ୍ତୁ, NFSରେ ଆପଣଙ୍କର ଗଲା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର SFSS ଆପଣଙ୍କର ଏଇଠି କ୍ଲିକ୍ କରିଦେବେ। ସେଇଠି ବି ଆପଣଙ୍କର ସେମ୍ ପ୍ରୋସେସ୍ ରହିଛି। ଆପଣଙ୍କର ଏଇଠି ସବୁ ଡିଟେଲ୍ ଏଇଠି ଦେଇଦେବେ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, GP, village, ଆପଣଙ୍କର ପ୍ଲଟ୍ ନମ୍ବର, ପିନ୍କୋଡ଼୍, ଆପଣଙ୍କର ଫ୍ୟାମିଲି ଡିଟେଲ୍, କେତେ ଜଣ ଅଛନ୍ତି, କେତେ କ'ଣ ଆପଣଙ୍କ ଡିଟେଲ୍। ଏଇଠି ଆପଣଙ୍କର ଭୋଟର ID number ଲାଗିବ। ଆପଣଙ୍କର ଦେଖନ୍ତୁ, ଯାହା ବି ଡକ୍ୟୁମେଣ୍ଟ ଆପଣଙ୍କୁ ରିକ୍ୱାର୍ଡ଼ ଏଇଠି ମାଗୁଛି, ସବୁ ଆପଣ ଦେଇଦେବେ। ଆପଣଙ୍କର APS ନାଁ ଦେଇଦେବେ, ଯେଉଁଠି ଆପଣ ରାସନ ପାଇବେ ସେ ଡିଲରଙ୍କର ନାଁ ଦେଇଦେବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଏଇଠି ମାଗୁଛି। ଦେଖନ୍ତୁ, ଏଠି ସବୁ ଦେଇକି ଆପଣ ସେଭ୍ରେ କ୍ଲିକ୍ କରିଦେଇକି ନେକ୍ସଟ ପେଜ୍କୁ ଆପଣ ଯାଇକି ସବମିଟ୍ କରିପାରିବେ। ଠିକ୍ ଅଛି, ଏହି ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ନୂଆ ରାସନ କାର୍ଡ଼ଟିକୁ ଆବେଦନ କରନ୍ତୁ। ଠିକ୍ ଅଛି, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।